ବରଗଡ଼ ଟାଉନ ଥାନା ସମ୍ମୁଖରେ ଥିବା ଧନୁଯାତ୍ରା ଗେଟ୍ ଭାଙ୍ଗି ତଳେ ପଡ଼ିଯିବା ଘଟଣାକୁ ନେଇ ବରଗଡ଼ ଟାଉନ ଥାନାରେ ବିଜେଡିର ଧାରଣା। ଘଟଣାକୁ ନେଇ ବରଗଡ଼ ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ ଏତଲା ଦେଇଥିଲେ ସୁଦ୍ଧା ଏଯାଏଁ ଏଫଆଇଆର୍ ରେଜିଷ୍ଟର କାହିଁକି କରାଯାଉନି ବୋଲି ପ୍ରଶ୍ନ କରିଛନ୍ତି ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ। ଗେଟ୍ ନିର୍ମାଣରେ ଦୁର୍ନୀତି ହୋଇଥିବା ଯୋଗୁଁ ଅଳ୍ପ ମାସ ଭିତରେ ଗେଟ୍ ଭାଙ୍ଗି ଯାଇଥିବା ଅଭିଯୋଗ କରି ଏହାର ବିଧିବଦ୍ଧ ତଦନ୍ତ ଦାବି କରିଛି ବିଜେଡି। ଏହାସହ ଏହି ଘଟଣାରେ ଯେଉଁ ବ୍ୟକ୍ତିର ସମ୍ପୃକ୍ତି ରହିଛି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ବିଜେଡି।
ଆମେ ଥାନାକେ ଆସିଛୁ। ବିଗତ ଯେନ୍ 25 ତାରିଖ ବରଗଡ଼ରେ ସାମାନ୍ୟ ଝଡ଼ ତୋଫାନରେ ବରଗଡ଼ ଟାଉନ ଥାନା ସାମ୍ନାରେ ଗୋଟେ ଧନୁଯାତ୍ରାର ତୋରଣ ଗତ 5 ମାସ ତଳେ ନିର୍ମାଣ କରାହେଇଥିଲା। ପାଖାପାଖି ସେଟା ଯାହା ଶୁଣବାକେ ମିଳୁଛି 1 କୋଟି 80 ଲକ୍ଷ ଖର୍ଚ୍ଚ ହେଇଥିଲା ବୋଲି। ସେ ଗେଟ୍ର ସମ୍ପୂର୍ଣ୍ଣ ରୂପରେ ସେଟା ଧ୍ୱଂସ ହେଇଗଲା ପବନରେ। 2 ଜଣ ଭାଇ ସେଥିରେ ଇଞ୍ଜୋର୍ଡ ହେଲେ ଏବଂ ସେହି ଦିନ 25 ତାରିଖ ଦିନ ବରଗଡ଼ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମହୋଦୟା ନିଜେ ଆସିକରି ଥାନାରେ ଏଫଆଇଆର୍ ଦେଲେ ବରଗଡ଼ର ପିଡବ୍ଲ୍ୟୁଡିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସୁପରିଟେଣ୍ଡିଂ ଇଞ୍ଜିନିୟର ନାଁରେ ଏବଂ ତାର ତଦନ୍ତ କରବାର୍ ଲାଗି, ଯେହେତୁ ମ୍ୟୁନିସିପାଲିଟି ପାଖରୁ କୌଣସି ପ୍ରକାର ପରମିସନ୍ ନିଆ ହେଇଥାଏ ବୋଲି।
3 ଦିନ ହେଲାନ ମୁଁ ଏଫଆଇଆର୍ ଦେଇଛେଁ, ତ ସେ ଏଫଆଇଆର୍ର କିଛି ପଦକ୍ଷେପ ନାଇଁ ନେବାର୍। ଆମେ କାଲି ବି ଆସିଥିଲୁ, SDPO ଆଜ୍ଞାଙ୍କର ବି ଭେଟିଲୁ, ହଁ କରିଦେମା ବୋଲୁଛନ୍, ଆଉ ସେ କିଛି ପଦକ୍ଷେପ ନାଇଁ ନେବାର୍। ତ ଆଜି ଆମେ ସବୁ ମୋର ବିଜେଡିର ଭାଇ ଭଉଣୀମାନେ ସମସ୍ତେ ଆସିଛୁଁ, ପୂର୍ବତନ ବିଧାୟକ ବି ଆସିଛନ୍, ଆଉ ଆମେ ସେ ଏଫଆଇଆର୍ଟା କରୁନ୍ ଆର୍ ଇହାଚିନି ଆମକୁ ସାଙ୍ଗେ ସାଙ୍ଗେ ଦଉନ୍ ବୋଲିକରି ଆମେ ଆମର ଅଭିଯୋଗ ସେଟା।